ଦେଖୁନ୍, ଆଜି କୃଷକ ସଂଗଠନ ଭାଇମାନଙ୍କର ସାଙ୍ଗେ ଆମର ଆଲୋଚନା ହେଇছে ଯେ ଯେନ୍ ଟୋକନ୍ ସମସ୍ୟାକେ ନେଇକରି ତାଙ୍କର ଭିତରେ ମନ ଭିତରେ ଗୋଟେ ଦ୍ୱନ୍ଦ୍ୱ ଅଛି ଯେ ଟୋକନ୍ ଆମର ନାଇଁ ପାଇପାରୁ କାଁ ବୋଲିକରି। ତ ଆଜି ତାଙ୍କର ସାଙ୍ଗେ ଆଲୋଚନା କରିକରି ତାଙ୍କୁ ଆଶ୍ୱାସନା ଦେଲି କି ତାଙ୍କର ସାଙ୍ଗେ ବି ମୁଁ ନିଜେ ଗୋଟେ ଚାଷୀ ପରିବାରର ଛୁଆ। ତ ନିଶ୍ଚିତ ରୂପରେ ସରକାର ସବୁ ଚାଷୀକେ ତାର ଧାନ କିଣିବାର ବ୍ୟବସ୍ଥା କରବା ଏବଂ ଗୋଟେ ବି ଚାଷୀ ତାର ଧାନ ବିକବାରୁ ବଞ୍ଚିତ ନା ରୁହନ୍। ଆଉ ସେମାନେ ଗୋଟେ ସମୟ ନିର୍ଦ୍ଧାରିତ କରିଛନ୍ ଯେ ଯେହେତୁ ସମ୍ବଲପୁରରେ ସବୁ ଚାଷୀ ଟୋକନ୍ ପାଇ ସାରିଲେନ, ଆମର ଜିଲ୍ଲାରେ କାଁ ହେଲେ ଯେ ନାଇଁ ପାଇପାରବାର ତାହେଲେ ବୋଲିକରି। ତ ନିଶ୍ଚିତ ରୂପରେ ଆଜି ମୁଁ ତାଙ୍କର କଥା ଶୁଣିଲା ପରେ ମୁଁ ସରକାର ସାଙ୍ଗେ ଆଲୋଚନା କରିବି। ଯେନ୍ତା ସେମାନେ 4 ଦିନ ସମୟ ଦେଇଛନ୍, 4 ଦିନ ଭିତରେ କେନ୍ତା ସବୁ ଚାଷୀମାନଙ୍କର ଟୋକନ୍ ଆସବା ତାର ଉପରେ ଗୁରୁତ୍ୱ ଦିଆଯିବ। ତାର ସାଙ୍ଗେ ସାଙ୍ଗେ ଯେନ୍ ସ୍ଲୋ ଲିଫ୍ଟିଂ ଚାଲିছে ସେଟାକେ ଟିକେ ସ୍ପିଡ୍ ଅପ୍ କରବା, ତାର ବ୍ୟବସ୍ଥା ନିଶ୍ଚିତ ରୂପରେ କରାଯିବ।
ଯାହା ଚାଷୀଙ୍କ ଅଭିଯୋଗ ରହିଛି ଯେ ଯେଉଁ ଚାଷୀମାନଙ୍କ ଟୋକନ ଆସିଛି କିନ୍ତୁ ମିଲର୍ସ ଆସୁନାହାନ୍ତି, ଯେଉଁ ସହଯୋଗ କରୁନାହାନ୍ତି ଧାନ କିଣା ବିକା।
ଦେଖୁନ୍, ମିଲର୍ସ ମାନଙ୍କର ବି ଯେନ୍ ସମସ୍ୟା ଥିଲା ଚାଉଳର ଡେଲିଭରିକି ନେଇକରି, ସେ ସମସ୍ୟାର ସମାଧାନ ବି ହେଇସାରିଛି। ମାନ୍ୟବର କେନ୍ଦ୍ରମନ୍ତ୍ରୀ ତାର ବ୍ୟବସ୍ଥା କରିସାରିଛନ୍। ସ୍ଥାନୀୟ ବରଗଡ଼ ଜିଲ୍ଲାର ବିଧାୟକମାନେ ଆମେ ଯାଇକରି ଦେଖା କରିଥିଲୁ ଆଉ ସେଟା ହେଇସାରିଛି। ନିଶ୍ଚିତ ରୂପରେ ସେମାନେ ଯେନ୍ ଚାଷୀ ଲାଗି ଟାର୍ଗେଟ ଦିଆଯାଉଛି, ଯେନ୍ ମିଲ୍ ବାଲକେ ଟାର୍ଗେଟ ଦିଆଯାଉଛି, ସେମାନେ ସରକାରର ନୀତି ନିୟମକେ ମାନିକରି ଚଲବେ ବୋଲିକରି ମୁଇଁ ଆଶା କରମି। ଯିଏ ତାର ଖିଲାପ କରବା, ନିଶ୍ଚିତ ରୂପରେ ଯେନ୍ମାନେ ଏ ସବୁଥିରେ ଖିଲାପ କରିବେ ତାଙ୍କର ଲାଗି ଦଣ୍ଡବିଧାନ ଅଛେ ନିଶ୍ଚିତ। ମାନେ ଚାଷୀଙ୍କର ପ୍ରତି ଯଦି ଅନ୍ୟାୟ ଯିଏ କରବା ସେ ଦଣ୍ଡିତ ହେବା। ଏଇଟା ମାନେ କେବଳ ଅତାବିରା ନିର୍ବାଚନ ମଣ୍ଡଳୀର କଥା ନୁହେଁ, ସାରା ଓଡ଼ିଶାର କଥା ଏଇଟା।
କିଛି ମିଲର ଯେଉଁ ସ୍ୱପ୍ନା ଧାନକୁ କିଣା ବିକାକୁ ନେଇ ଟାଲଟୋଲ କରୁଛନ୍ତି, ତାକୁ ନେଇ ଚାଷୀ ଆଜି ଅସନ୍ତୋଷ।
ନା, ଆଜି ମୁଁ ତ ସେଟା ଶୁଣିଲି ଯେ ସୁନା ଧାନକେ ନେଇକରି ଇଏ କରୁଛନ୍ ବୋଲିକରି। ନିଶ୍ଚିତ ରୂପରେ ସେଟା ଜିଲ୍ଲାପାଳଙ୍କର ସାଙ୍ଗେ ଆଲୋଚନା କରମୁ ଆଉ ଯେନ୍ମାନେ ଏଥିରେ ବି ବଦମାସି କରୁଛନ୍ ତାଙ୍କୁ ତାଗିଦ କରିବା ଦିଆଯିବ ଯେ ଚାଷୀଙ୍କର ପ୍ରତି କୌଣସି ପ୍ରକାର ଅନ୍ୟାୟ ନାଇଁ ହେବାର ଅଛି।
24 ତାରିଖ ଭିତରେ ସମସ୍ତ ଟୋକନ ଆସିବ ଏବଂ ଧାନ ଲିଫ୍ଟିଂ।
ମୋର ସରକାର ପ୍ରତି ପୁରା ବିଶ୍ୱାସ ଅଛି, ଯେନ୍ ମାନେ ଟାଇମ୍ ଲାଇନ୍ ଦେଇଛନ୍ ଚାଷୀମାନେ, ନିଶ୍ଚିତ ରୂପରେ ସେ ଭିତରେ ଆମେ ତାକୁ ଟୋକନ ଦେବାର ବ୍ୟବସ୍ଥା କରିବୁ।
ଆସନ୍ତା 25 ତାରିଖ ଯଦି ସମାଧାନ ନାଇଁ ହଉଛି, ଚାଷୀମାନେ ଆପଣଙ୍କୁ ସହଯୋଗ କରିବା ଲାଗି କହୁଥିଲେ ଆନ୍ଦୋଳନ।
ଯଦି ସମାଧାନ ନାଇଁ ହେବାର ପ୍ରଶ୍ନ କେନୁ ଆସିଲା? ସରକାର ଚାଷୀଙ୍କର ସରକାର, ନିଶ୍ଚିତ ରୂପରେ ସମାଧାନ ହେବ।
ଚନ୍ଦ୍ର କୁମାର କର, ସଭାପତି, ଓଡ଼ିଶା ରାଜ୍ୟ କୃଷକ ସଂଘ ଅତାବିରା। ଦେଖୁନ୍ ଯେ ବିଗତ ଦିନ ଧରିକରି ଆମର ବର୍ତ୍ତମାନ ଟୋକନ ସମସ୍ୟା ଲାଗି ରହିছে, ସ୍ଲୋ ଲିଫ୍ଟିଂ ଅଛି। ତ ସେଥିର୍ଲାଗି ଆମେ ଜିଲ୍ଲା ପ୍ରଶାସନ ସାଙ୍ଗେ ବାରମ୍ବାର ଆଲୋଚନା କରୁଛୁ। ଜିଲ୍ଲା ପ୍ରଶାସନ ଆମକୁ ପ୍ରତିଶ୍ରୁତି ଦେଉଛନ୍। ସେଥିର୍ଲାଗି ଯେହେତୁ ଇନି ଚାଷୀମାନେ ଭୋଟ ଦେଇକରି ବିଧାୟକଙ୍କୁ ଜିତେଇଛନ୍ ଏବଂ ଚାଷୀ ସରକାର ବୋଲୁଥିଲେ ଏଇ ସରକାର, ସେଥିର୍ଲାଗି ଆମେ ବିଧାୟକଙ୍କୁ ଆଜି ଡାକିଥିଲୁ। ବିଧାୟକଙ୍କୁ ଆମର ଯାହା ଆଲୋଚନା କରିବା କଥା ଆମେ ଆଲୋଚନା କଲୁ, ଟୋକନ ସମସ୍ୟା, କଟନୀ ଛଟନୀ ଏବଂ ଲିଫ୍ଟିଂ କଥା। ତ ସେ ସବୁ ସମସ୍ୟା ଉପରେ ଆଲୋଚନା ହେଲା। ବିଧାୟକ ଆମକୁ କହିଲେ ଯେ 2-4 ଦିନ ଖଣ୍ଡେ ମୋତେ ସମୟ ଦଉନ୍, 24 ତାରିଖ, ଆଉ 24 ତାରିଖ ଭିତରେ ମୁଇଁ ଆପଣଙ୍କ ଟୋକନ ସବୁ ରିଲିଜ୍ କରିବା ବ୍ୟବସ୍ଥା କରିବି। ଜାନୁଆରୀ 15ରୁ 20 ଭିତରେ ସବୁ ଧାନ କିଣା ବିକା ଶେଷ କରବାର ଲାଗି ଆମେ ପ୍ରଶାସନିକ ସ୍ତରରେ ଆମର ଉଦ୍ୟମ ଚାଲି ରହିବା ବୋଲିକରି ସେ ଆମକୁ ପ୍ରତିଶ୍ରୁତି ଦେଲେ। ତ ଦେଖାଯାଉ ଯେ ବିଧାୟକଙ୍କ ପ୍ରତିଶ୍ରୁତି କେତେ କାମ ଦେଉଛି ଏବଂ ସେ ନିଜେ କହିଲେ ଯେ ନିଶ୍ଚିତ ଭାବେ ମୋତେ ଭରସା ରଖୁନ୍ ଏବଂ ଯଦି ନା ହେବା ତ 24 ପରେ ଆପଣ ଯେ ଡେଡ଼ଲାଇନ୍ ଦେବେ, ଆଉ ମୁଇଁ ସେଇ ଆନ୍ଦୋଳନରେ ମୁଇଁ ନିଜେ ଆପଣଙ୍କ ସାଙ୍ଗେ ସାମିଲ ହେବି ବୋଲିକି ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଜାନୁଆରୀ 10 ତାରିଖ ତମେ ଧାନ ବିକବ ବୋଲିକରି ଯଦି ଟୋକନ ମୋତେ ଦେଲେ, ସେଟା ଫେବୃଆରୀ 10 ଆଜ୍ଞା। ମାସେ ଟାଇମ୍ ରହୁଛି କି? ମାସେ ଭିତରେ ତ ମିଲବାରେ ଲୋନ୍ ନାହିଁ, ସେମାନେ ତ ଆସନ୍ ନାହିଁ ଆଜ୍ଞା। ତ ସେଇ ଆପଣ ଦୟା କରିକିରି 3-4 ଦିନ ଭିତରେ ଆପଣଙ୍କର କାହାର ସାଙ୍ଗେ କହିବେ, କାହାର ସାଙ୍ଗେ ଲଢ଼ିବେ, ଏଇଟା ଆମେ ନାଇଁ ଜାଣୁ। 4 ଦିନ ଭିତରେ ଆମର ଟୋକନ ମାନେ ଯେତିକି ଆମେ ରେଜିଷ୍ଟ୍ରେସନ କରୁଛୁ, ସେତିକି ଟୋକନ ଇସ୍ୟୁ ହେଇଯିବା କଥା। ଦୟା କରିକିରି ତାର ଉପରେ ଆପଣ ଧ୍ୟାନ ଦେଇକରି 4 ଦିନ।
ସେମାନଙ୍କର ସାଙ୍ଗେ ଲଢ଼ୁନ୍। ଆଉ ଆମର ଅନୁରୋଧ।
ପହଲା ସେ ଆସିଲେ, ଆମର ସମସ୍ୟା ଜଣାଲା। ସେ ଆମକୁ 4 ଦିନ ଟାଇମ୍ ଦେଲେ, 24 ତାରିଖ। ଆମର ଆଶା ବିଶ୍ୱାସ ଯେ ନିଶ୍ଚିତ ଭାବେ ଯେହେତୁ ସେ ଏ ଅଞ୍ଚଳର ଚାଷୀମାନଙ୍କ ସାଙ୍ଗେ ଅଛନ୍, ତ ଅତାବିରା RMC ଅନ୍ତର୍ଗତ ଅତାବିରା ଆଉ ଭେଡ଼େନ ଦୁହି ବ୍ଲକର ସବୁ ଟୋକନ୍, ତାଙ୍କର କନଷ୍ଟିଚୁଏନ୍ସିର ସବୁ ଟୋକନ୍ କେନ୍ତା ଆସବା, ସବୁ ଚାଷୀ କେନ୍ତା ତାହାକୁ ଭରସା କରିଛନ୍, ସେଟାକେ ସେ ସକ୍ସେସ୍ କରବା ଲାଗି ସେ ଆମକୁ 24 ତାରିଖ ଭିତରେ ଟୋକନ୍ କେନ୍ତା ଦେବେ ତାର ଲାଗି ସେ ଚେଷ୍ଟା କରୁନ୍। ଏବଂ ସ୍ପିଡ୍ ଲିଫ୍ଟିଂର କଥା ଯେନ୍ କହୁଥିବେ, ସ୍ପିଡ୍ ଲିଫ୍ଟିଂ କେନ୍ତା ହେବା ଏବଂ ଜାନୁଆରୀ 15ରୁ 20 ଭିତରେ ଆମ ଧାନ କିଣା ବିକା ଶେଷ ହେବା, ସେଥିର୍ଲାଗି ସେ ମାନେ ଚେଷ୍ଟା କରୁନ୍। ଏବଂ ଚାଷୀ ଭାଇମାନଙ୍କର ଆଡ଼ୁ ଗୋଟେ ଖାଲି ଆପଣଙ୍କୁ ଅନୁରୋଧ ଯେ ଆପଣ ଟିକେ ଆଜ୍ଞା, ବର୍ତ୍ତମାନ ବରଗଡ଼ ଜିଲ୍ଲାରେ ଧନୁଯାତ୍ରା ହେବା, ଧନୁଯାତ୍ରା ସାଙ୍ଗେ ବି ଆପଣ ଆପଣଙ୍କର କନଷ୍ଟିଚୁଏନ୍ସିର ଧାନର ଚିନ୍ତା ବି କରିବେ। ଆମେ ହେତ୍କି ଖାଲି ସେଇଟା ସୋନା ଧାନ ଉପରେ କିମ୍ବା ଆଉ କୌଣସି ଧାନ ଉପରେ ଯେନ୍ ମିଲର୍ସ ମାନଙ୍କର ଶୋଷଣ ଚାଲିଛି କି ଯେନ୍ ଏକ୍ସଟ୍ରା କଟିଂ ସଟିଂ ସେମାନେ ମାନେ ଚାଷୀକେ ତଲି ମାନେ ଦଉଛନ୍, ହଁ, ଆଉ ଦେହ ପ୍ରେସର କରୁଛନ୍, ସେଟା କେନ୍ତା କିସମେ ବି ସଲ୍ଭ ହେବା ଟିକେ ଆପଣ ଚେଷ୍ଟା କରିବେ। ଏବଂ ଆମେ ଅପେକ୍ଷା କଲୁ 24 ତକ୍, ନହେଲେ 25 ତାରିଖ ଆପଣ ଆମର ସାଙ୍ଗେ ଜାତୀୟ ରାଜପଥରେ 10 ବଜେ ଆପଣ ବସିବେ।